ଆଶାକର୍ମୀଙ୍କୁ ଅପହରଣ ପରେ ବଳାତ୍କାର। ପାରାଦୀପ ବନ୍ଦରାଞ୍ଚଳରେ ଜଣେ ଆଶାକର୍ମୀଙ୍କୁ କାରରେ ଅପହରଣ କରି ବଳାତ୍କାର କରିବା ପରେ ଆଣି ଫିଙ୍ଗି ଦେଇଥିବା ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ ହୋଇଛି। ଆଶାକର୍ମୀ ଜଣକ ଗତକାଲି ପାରାଦୀପ ନୂଆ ବଜାରରୁ ନିଜର କାମ ସାରି ସାଇକେଲରେ ଫେରୁଥିବା ବେଳେ ଚାରିଜଣ ଦୁର୍ବୃତ୍ତ ଏକ ନାଲି ରଙ୍ଗର କାରରେ ଆସି ତାଙ୍କୁ ଅପହରଣ କରିନେଇଥିଲେ। ସେମାନେ ତାଙ୍କୁ ନେହେରୁ ବଙ୍ଗଳା ନିକଟସ୍ଥ ଏକ ଜଙ୍ଗଲକୁ ନେଇ ବଳାତ୍କାର କରିଥିବା ଆଶାକର୍ମୀ ଅଭିଯୋଗ କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଯୁବକ ତାଙ୍କୁ ବଳାତ୍କାର କରିଥିବା ବେଳେ ଅନ୍ୟ ତିନି ଜଣ ତାଙ୍କୁ ଫିଜିକାଲ ଇନସଲ୍ଟ କରିଥିବା ଏତଲାରେ ଦର୍ଶାଇଛନ୍ତି। ପରେ ଯୁବକମାନେ ତାଙ୍କୁ ଆଣି ବ୍ୟାଙ୍କ ଲାଇନ୍ ନିକଟ ରାସ୍ତାରେ ଫିଙ୍ଗି ଦେଇ ଚାଲିଯାଇଥିଲେ। ଏ ସମ୍ପର୍କରେ ଖବର ପାଇବା ପରେ ପାରାଦୀପ ଆଦର୍ଶ ଥାନା ପକ୍ଷରୁ ଆଶାକର୍ମୀଙ୍କୁ ସେଠାରୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ରାତ୍ରିରେ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଥାନାରେ ଅଟକ ରଖିବା ସହିତ ଡଗ୍ ସ୍କ୍ୱାଡ୍ ଦ୍ୱାରା ଘଟଣାସ୍ଥଳରେ ତଦନ୍ତ ଚଳାଇଛନ୍ତି। ଆଶାକର୍ମୀଙ୍କୁ ଡାକ୍ତରୀ ମାଇନା କରାଇବା ସହିତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପ୍ରୟାସ କରୁଛି ପୋଲିସ।
ମୋତେ ନୂଆ ବଜାରରୁ ମୋ ସାଇକେଲକୁ ଗୋଇଠା ମାରି ମୋତେ ନେହେରୁ ବଙ୍ଗଳାକୁ ନେଇକି ନିର୍ଯାତନା ଦେଇ ଆଉ ଧର୍ଷଣ କରିଛନ୍ତି। ଚାରିଜଣ ଥିଲେ, ନାଲି କାରରେ ନେଲେ। ସେ ମୋତେ ଧର୍ଷଣ କରିଛି ବୋଲି ମୁଁ ଅଭିଯୋଗ କରିଛି। ମୁଁ ନ୍ୟାୟ ଚାହୁଁଛି।